ପକ୍ଷୀ ସୁରକ୍ଷାର ଗାଁ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ର ଗଡ଼ପଳାଶୁଣୀ ଗାଁ। ଦିନକୁ ଦିନ ଅନେକ ପକ୍ଷୀ ବିଲୁପ୍ତ ହୋଇଯାଉଥିବା ବେଳେ ପକ୍ଷୀ ସୁରକ୍ଷା ପାଇଁ ଏହି ଗାଁର ଲୋକେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। କୌଣସି ବ୍ୟକ୍ତି ପକ୍ଷୀ ଶିକାର କଲେ ତାଙ୍କୁ 5000 ଟଙ୍କାର ଜୋରିମାନା ଦେବାର ବ୍ୟବସ୍ଥା ରହିଛି। ମୌସୁମୀର ଆଗମନରେ ଗେଣ୍ଡାଳିଆ ପକ୍ଷୀମାନେ ଆସିଲେ ଭଲ ବର୍ଷା ହୋଇଥାଏ ଏବଂ ଉତ୍ତମ ଫସଲ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ପକ୍ଷୀଙ୍କ ଆଗମନକୁ ଏମାନେ ସ୍ୱାଗତ କରିଥାନ୍ତି। ଧାନ ଫସଲରୁ ବିଷାକ୍ତ କୀଟ ଖାଇ ପକ୍ଷୀମାନେ ଫସଲର ସୁରକ୍ଷା କରନ୍ତି। ତେଣୁ ଏହି ପକ୍ଷୀମାନେ ଚାଷୀଙ୍କ ବନ୍ଧୁ ବୋଲି କୁହାଯାଏ। ଗାଁ ଚାରିପାଖରେ ଥିବା ପୁରୁଣା ଗଛଗୁଡ଼ିକରେ ଏହି ପକ୍ଷୀମାନେ ବସା ବାନ୍ଧି ରହିଥାନ୍ତି। ପ୍ରତିବର୍ଷ ରଜ ଉତ୍ସବ ପରେ ଏହି ଗାଁକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଦୀର୍ଘ 6 ମାସ ପର୍ଯ୍ୟନ୍ତ ଏଠାରେ ରହି ପକ୍ଷୀ ଶାବକଙ୍କୁ ଉଡ଼ାଇବା ପରେ ସେମାନେ ଏଠାରୁ ଚାଲିଯାଆନ୍ତି। ଦୀର୍ଘ 300 ବର୍ଷରୁ ଅଧିକ ସମୟ ହେଲା ଗଡ଼ପଳାଶୁଣୀ ଗାଁରେ ପକ୍ଷୀମାନେ ରହି ଆସୁଥିବା କୁହନ୍ତି ଏହି ଗାଁର ଗ୍ରାମବାସୀମାନେ।
ଇଏ ଗେଣ୍ଡାଳିଆ ଆମ ଗାଁରେ ଦୀର୍ଘ 300 ବର୍ଷ ଧରି ଆସିକି ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ପରେ ଆସିକି ରହନ୍ତି। ଆମର ପୂର୍ବପୁରୁଷମାନେ କୁହନ୍ତି ଯେ ଏହା ସୁଦୂର ସାଇବେରିଆ ଅଞ୍ଚଳରୁ ଆସି ଏଠାରେ ଦୀର୍ଘ ଶୀତ ଦିନ ପର୍ଯ୍ୟନ୍ତ ରୁହନ୍ତି। ଶୀତ ଯେତେବେଳେ ଆଗମନ ହୁଏ, ଏମାନେ ଚାଲିଯାଆନ୍ତି। ଏମାନେ ହେଉଛନ୍ତି କୃଷକମାନଙ୍କର ସାଥୀ। ଏମାନେ ଆସିଲେ ବର୍ଷା ଧରିକି ଆସନ୍ତି ବୋଲି ଆମର ଚାଷୀ ଭାଇମାନେ କହନ୍ତି। ଏମାନେ ଫସଲ କଲା ସମୟରେ ଫସଲର ଶତ୍ରୁ ପୋକଜୋକକୁ ଖାଇକି ଫସଲକୁ ରକ୍ଷା କରନ୍ତି।
ଗେଣ୍ଡାଳିଆ ଆଜକୁ ପ୍ରାୟ 300 ବର୍ଷ ହେଲା ଆମ ଗାଁରେ ରହି ଆସୁଛନ୍ତି। ତେଣୁ ଚାଷୀମାନଙ୍କର ବର୍ଷାର ଆଗମନ ପାଇଁ ଗେଣ୍ଡାଳିଆ ଆସିଲେ ବର୍ଷା ଆସିବାର ଆଗମନ ଯୋଗୁଁ ଗେଣ୍ଡାଳିଆଙ୍କର ଗୋଟେ ରହୁଛି ଇଏ। ତେଣୁ ଏମାନଙ୍କୁ ଯିଏ ମାରୁଛି, ତେଣୁ ତାଙ୍କୁ ଅର୍ଥଦଣ୍ଡ ଦିଆହେଉଛି।
ଗଡ଼ପଳାଶୁଣୀ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଆମେ ବହୁତ ସୁରକ୍ଷା ଦେଉଛୁ। ଆଉ ସେମାନଙ୍କ ଉପରେ ଜୋରିମାନା ମଧ୍ୟ କି ତାଙ୍କୁ କିଏ ମାରିବା କି କ'ଣ କରିବା, ଗାଁ କମିଟି ତରଫରୁ ତାଙ୍କୁ ସୁରକ୍ଷା ଦିଆଯାଉଛି। ସବୁ ବର୍ଷ ଏମିତି ଆସନ୍ତି ଆଉ ଏଇ କାର୍ତ୍ତିକ ମାସ ଶେଷ ଆଡ଼େ ସେ ପୁଣି ରିଟର୍ଣ୍ଣ କରି।